ସାହୁ ସାନ୍ତକ ଝାଡୁ ଗାଣ୍ଡୁଆକୁ ଧରିଲୋ ବେଗି ଆସ ବାହାର। ସାହୁ ସାନ୍ତକ ଅଛି ଲୋ ଆଜି ମତେ ଆଡ଼ାର। ମନ ହୁଏ ହୁଣ୍ଡୁ ହୁଣ୍ଡୁ। ଆଉ ଝାଡୁ କରି ଧରି ସଫା କରିଦେଲ, ଆଉ ଝାଡୁ କରି ଚାରି ଘରକୁ ଫେରି କରିବା। ଲୋ ଆସ ଚାରୁ ବିଭା ଧରିଲୋ, ଲୋ ଆସ ଚାରୁ ବିଭା ଧରି। ଆଉ ଚନ୍ଦ୍ରବାବୁ କନକ ଗେରି। ନବନାଗରୀ ଝାଡୁକୁ ଧରି। ଶୀଘ୍ର ଶୀଘ୍ର ତୁ ଆସ ବାହାରି ମୋ ଘରବା।
ଏ ଶୁଣୁ, ଶଳା ମାଇକିନା ବୋଧେ ଗୁରୁ ମାସ ରେ। ଆଉ ଭାଇ ହଁ, ଶଳା ମାଇକିନା ଏକଲା ଏକଲା ଖାଲି ଗର୍ଭୁଛି ଆଉ।
ଲୋ ଆସ ମୋ ଘର ଘରଣି, ଲୋ ଆସ ମୋ ଘର ଘରଣି। ଲୋ ଆସ ମୋ ଘର ଘରଣି, ଲୋ ଆସ ମୋ ଘର ଘରଣି। ଆଉ ଶ୍ୱଶୁରର ଝିଅ ମୁସଳା ନାନୀ, ପୁତ୍ର ଜନନୀ ଝିଅର ମା। ତତେ ଡାକୁଛି ଜଗନ ବାଳା ଚଚଳିଆ।
ଏ ଶୁଣୁ, ଶଳା ମାଇକିନା କଣ ଏତେ ହାତ ଶୁଣୁନି? ବାହାରି ଆସିବ ବାଗରେ ଟିକେ କରିବା।
ଲମିଛି ବାଲି କେତେ ଲେଟ କରୁଛୁ? ଇଭିନିଂ ଗିଟାରେ ଦୋହଲାଟ କରୁଛୁ। ଲମିଛି ବାଲି କେତେ ଲେଟ କରୁଛୁ? ଇଭିନିଂ ଗିଟାରେ ଦୋହଲାଟ କରୁଛୁ। ମାଛ ମୁଡୁରେ କଟିଆ ଉପରେ, ମାଛ ମୁଡୁରେ କଟିଆ ଉପରେ, କିଛି ଖାଉଛୁ ନା ତୁ କିଛି କରୁଛୁ? ମିଛୁଆ ବାଲି କେତେ ଲେଟ କରୁଛୁ? ମିଛୁଆ ବାଲି। ଆସ ମୋର ହରିଆରି, ଲୋ ଆସ ମୋର ହରିଆରି। ସଭାକୁ ଡାକୁଛି ତୋ ଗୁଣମରି ଲୋ ହରିଆରି, ଲୋ ଚଣ୍ଡାଳୁଣୀ। ଶୀଘ୍ର ଆସ ତୁ ଡେରି ନ କରି ଲୋ ଚଣ୍ଡାଳୁଣୀ।
ଝିଅ।
ହଁ ଲୋ ନାନୀ।
ଖାଇଲେ ପିଇଲେ, ଘରେ ଶୋଇଥିଲେ। ମାନେ ଏତେ ରାତିରେ କିଏ ଏକଲା ଡାକ ମାରୁଛି? ଆଲୋ ଚାଲୁନୁ ଚାଲୁ, ଟିକେ ଦେଖି ଆସିବା।
କିଏ ଗୋ, କିଏ ଗୋ ଛାଡୁଛ ହୁରି, ନିଦ ଭାଙ୍ଗି ଯାଏ ଘଡ଼ି କି ଘଡ଼ି। କିଏ ଗୋ, କିଏ ଗୋ ଛାଡୁଛ ହୁରି, ନିଦ ଭାଙ୍ଗି ଯାଏ ଘଡ଼ି କି ଘଡ଼ି। ଘରେ ନାହିଁ ମୋ ଘରବାଲା, କିଏ ଅଛି କରୁଛୁ ହାଲା। ଘରେ ନାହିଁ ମୋ ଘରବାଲା, କିଏ ଅଛି କରୁଛୁ ହାଲା। ଘରେ ନାହିଁ ମୋ ଶାଶୁ ବୁଢ଼ୀ, କିଏ ଗୋ, କିଏ ଗୋ ଛାଡୁଛ ହୁରି, ନିଦ ଭାଙ୍ଗି ଯାଏ ଘଡ଼ି କି ଘଡ଼ି। କିଏ ଗୋ, କିଏ ଗୋ ଛାଡୁଛ ହୁରି, ନିଦ ଭାଙ୍ଗି ଯାଏ ଘଡ଼ି କି ଘଡ଼ି। ଚୋର ପାଟକି ତସ୍କର ରେ, ଚୋର ପାଟକି ତସ୍କର, କିଏ ସେ ଡାକୁଛ ଏତେ ରାତର? ନାଗର ବର, ନାଗର ବର। ଗଲେ ଖାଇବୁ ଝାଡୁ ପାହାର କଳସ।
ସରୁରେ ଶଳା ମାଇକିନା ଆଇଲା ହାରି, କେମିତି ଆସିବ? ଆଚ୍ଛା ତ ହେଲେ ତାକୁ ଟିକେ ବାଗେଇକିରି କହିଦବ ନା ଆଉ। କେମିତି ଆସିବ? ସରୁ ଓଢ଼ଣୀ ଦେଇ,
ସରୁ ଓଢ଼ଣୀ ଦେଇ, ସରୁ ଓଢ଼ଣୀ ଦେଇ, ଝାଡୁ ବାଡ଼ିକୁ ନେଇ, ସରୁ ଓଢ଼ଣୀ ଦେଇ, ଝାଡୁ ବାଡ଼ିକୁ ନେଇ, ସାନ ଭଉଣୀକୁ ସାଙ୍ଗରେ ଆଣିବୁ, ସାନ ଭଉଣୀକୁ ସାଙ୍ଗରେ ଆଣିବୁ, ଏ ଝାଡୁ ବାଡ଼ି ଧରି ଟିକେ ଆ। ସାରିଦବ ଘରୁ ବାହାରିଆ ଲୋ, ଝାଡ଼ି ଝାଡ଼ି ଘରୁ ବାହାରିଆ। ସାରିଦବ ଘରୁ ବାହାରିଆ ଲୋ, ଝାଡ଼ି।
ଛାଡ଼ିଦବା ଏତିକିରେ।
ତୁ ଯେବେ ଶ୍ୱଶୁର ପୁଅରେ, ତୁ ଯେବେ ମୋ ଶାଶୁ ପୁଅ, ପଚାରଇ ତୋତେ ଜବାବ ଦିଅ, ଯାଉ ସନ୍ଦେହ, ଯାଉ ସନ୍ଦେହ। ପିତା ମାତା ନାମ ଶୀଘ୍ର କୁହ, ଠିକଣା।
ଏ ସରୁ, ମୁଇଁ କିରା ଜାଣିନି ମୋ ବାପ ମା ନା। ମୁଁ ଏକନା କହୁଛି, ଟିକେ ରାଗରେ କହିଦବା ନା ଆଉ। ବ୍ରହ୍ମା ଅଟନ୍ତି ମୋ ତାତ, ବ୍ରହ୍ମା ଅଟନ୍ତି ମୋ ତାତ। ସାବିତ୍ରୀ ଦେବୀ ଅଟନ୍ତି ମୋ ମାତା, ଚମ୍ପା ଫୁଲ ଲୋ ହରି ଆଣିଲୋ। ପାଦ ମଳିରୁ ହେଲି ସମୁଦ ଚତୁରିକ। ଆଲୋ, ତାକୁ ମାଂସ ବିଷୟରେ ଟିକେ ପଚାରିଲୁ।
ଦେଖିଆ ପଚାରିବା ତାକୁ।
ଆଉ ପଚାରେ, ଯଦି ଠିକ ଠିକ ଉତ୍ତର ଦବ ତ ଭଲ କଥା।
ହଁ ଲୋ।
ନହେଲେ ବଡ ରଖିକୁ ଏଇଠି କୁଦି ଦେବି ଯେ ଫାଟିଯିବ, ଉଠିବା।
ତୁ ଯେବେ ହରି ନନ୍ଦନ ରେ, ତୁ ଯେବେ ହରି ନନ୍ଦନ, ମଦ ମାଂସ ନୀତି କରୁ ଭକ୍ଷଣ, କୁହ ବହନ, କୁହ ବହନ। ମାଂସର ଯେ ଅଟେ କେତେ ନାମ ସେ ମୁଖ।
ଆଜ୍ଞା ଶୁଣନ୍ତୁ ପଣ୍ଡିତ ଜନ, ଶୁଣନ୍ତୁ ବିରୁଧର। ଯାହା ପୂଜା କଲା ନାରୀ ରତନ, ବିନ୍ଦୁ ସାଗର ଏ ବିଜ୍ଞାପନ। ଟିକେ ଟିକେ କରିବି ବର୍ଣ୍ଣନ ବିନ୍ଦୁ ସାଗର। ବିଜିତ ତାର ଜମା ଚାଲ, ବିଜିତ ତାର ଜମା କଳଳ ଦ୍ରବ୍ୟ ଜଗତେ ଆମିଷ ଅଛି ପ୍ରକାଶ ସ୍ୱାଦ ମାସ। ଯାଇ ଦେଖନ୍ତୁ ଅମର କୋଷ ଅଛି ପ୍ରକାଶ। ଆଲା ଝିଅ, ବଧି ବିଷୟରେ କିଛି ପଚାରୁନୁ।
ପଚାରିବା।
ପଚାରେ, ପଚାରେ।
ମତେ କାଇଁ ଲାଗୁଛି କହିପାରିବ ବୋଲି ଲୋ।
ଆଲୋ, ପଚାରେ ଦେଖେ, ଯଦି ନ କହିପାରିଲା ନା, ଆଲୋ ନା ଏଇ ସୁନ୍ଦର ନୂଆ ସାଇକି ଆସିଛି ନା, ଏଇଠି ଗଡ଼େଇ ଦେବି ଯେ ତୋର ଅଗରି ସାଇରେ ପଡ଼ିକି ହୁ ହୁ ହବୁ।
ହଁ ଲୋ। କେତେ ବଧି ଲାଗିଅଛି ରେ, କେତେ ବଧି ଲାଗିଅଛି, କୁଲ ପ୍ରାଣୀ ଗୁଣେ କେସି ଖାଇଛି, କହିଦେ ବାଛି, କହିଦେ ବାଛି। ଭ୍ରାନ୍ତି ତୁଟିଲେ ଯିବି କହୁଛି, କହିଦେ।
ମିଥୁନ ଭାଇ, ମାଗିହା କିରା କହିଲା କିରେ? କହିଲା ବଧି ଶଳା ଚତୁର ପିନ୍ଧିଥିଲେ ସିନା ଜାଣିଥାନ୍ତି ବଧି। ଶଳା ଖାଲି ବୁଲୁଛି ମୁଣ୍ଡିଆ।
ଜୀବନରେ ଚପଲ ପିନ୍ଧିନି, ବଧି କଥା କି କଥା କହିବି। କିରେ ହେମନ୍ତ ଭାଇ, ମାଇକିନା କଣ କହିଲା? ବଧି। କିରେ କୋଉ ବଧି? ଢୋଲ ବଧି ବୋଧେ। କ୍ଲୋପାତ୍ରି ବାଧିତ ହିଲୋ କାତ୍ରି ବାଧିତ। ଆଉ ଚାୟା ବାୟା ନାମେ ଚପଡ଼ା ଦୁଇ ଦେଲି ବତାଇ, ଦେଲି ବତାଇ। ସଦାଶିବ ତୁ ବୁଣାଛି ଖଇ ହରଚ ହୋଇ। ଝିଅ, ତାକୁ ତା ବିଷୟରେ ଟିକେ ପଚାରି ବୁଝିବା।
ପଚାରି ବୋଲେ।
ଆଉ ତାକୁ କଣ ଛାଡ଼ିଦେବି କି?
ଚାରି ଯୁଗେ ଚାରି ହାରି ରେ, ଚାରି ଯୁଗେ ଚାରି ହାରି।
ଆଚ୍ଛା।
କହିବୁ ତାହା ମୋ ଆଗେ ବିସ୍ତାରି, ଯେବେ ତୁ ହାରି, ଯେବେ ତୁ ହାରି। କେଉଁ ଯୁଗରେ କିଏ ଯେ ହାରି, ନାମ ତାହାରି। ଛତରେ ନାମ କଦା, ଛତରେ ନାମ କଦା। ତ୍ରେତୟାରେ ନାମ ପ୍ରେମରେ ବା ଚପା ଫୁଲ ହାରି ହାରିଲ। ଦ୍ୱାପର ଯୁଗରେ ରବରେ ବାହାରି ହାରିଲ।
ବାକି ରହିଲା ଆଉ ଗୋଟେ। ଶୁଣରେ, ଆଉ ଗୋଟେ।
କଳିରେ ମୁଁ କାମ ପାଳନ, କଳିରେ ମୁଁ କାମ ପାଳ। ଆଉ ଅମ୍ବିକା ପ୍ରିୟର ମାତା ମୋହର ଆଚ ଚବାର କେହି ନ କର। ବାକି ଅଛନ୍ତି ସାଥେ ମୋର ଝାଡ଼ୁ ତୁ କର।
ତାଙ୍କ ଭଳିଆ ଲାଗୁଛନ୍ତି ଲୋ।
ଚାଲିଯିବା ଦେଖିବା ତାଙ୍କ ପାଖକୁ।
ଚାଲ।
କ୍ଷମା କର ପ୍ରାଣନାଥ ହେ, କ୍ଷମା କର ପ୍ରାଣନାଥ। ମାନିଲା ଏବେ ମୋର ପଞ୍ଚଚିତ ପ୍ରାଣ ସଙ୍ଗାତ, ପ୍ରାଣ ସଙ୍ଗାତ। ନିର୍ମଳ କହେ ଯାଏ ତୁରିତ ମାନିଲା ଚିତ।
ଏଠି ପ୍ରଧାନ ଆଜ୍ଞା, ଆମ ଘର ବାଲା ତ ରାଜି ହେଇଗଲା ଆସିବ ବୋଲି। ହେଲେ ପ୍ରଧାନ ଆଜ୍ଞା, ଆମ ତ ସନ୍ଧ୍ୟାବେଳେ ଅରୁଆ ଖାଇ ଦେଇଛି, ପେଟ ଖାଲି କୁଳୁ କୁଳୁ କଲାଣି। ମୁଁ ଆଜ୍ଞା ଟିକେ ଝରଣା ପାଖରୁ ଟିକେ ଆଉଛି ହାରି, ମୋ ମାଇକିନାକୁ ଟିକେ ରଖିଥିବେ, ଆଉ ସମ୍ଭାଳି ହଉନି ଆଜ୍ଞା, ଖାଲି ଗଲି ଆଇଲି।
ହଉ ହଉ, ଯା।
ରଖିଥିବେ ଆଜ୍ଞା। ହଉ।
ଆଲୋ ଝିଅ, ତତେ ଖାଲି ମଉସା ଦେଖାଗଲେ, ଦେଖ କେତେ ମା ସାହାଯ୍ୟ ଆଗରେ ବସୁଛନ୍ତି।
ହଁ ଲୋ, ମୁଁ ଦେଖିଲି।
ସାଙ୍ଗ ନମ।
ଚାଲ ଚାଲ। ଆଉ ଏଇଠି ଗୋ ମା ମାଉସୀ ମାନେ, ମୋ ମା ମାଉସୀ ମାନେ ନା ଗୋଡ଼ ହାତକୁ ନଗେଇକି ପାନ ଖଣ୍ଡେ ଖାଇକି ବସିଛନ୍ତି ଲୋ, କି ମଜା। ନା ମା ମାଉସୀ ଲୋ, କାଲି ସକାଳେ ଗଲେ ପଖାଳ ମୁଣ୍ଡେ ଦେଇଥିବ ଆଉ ଭେଣ୍ଡି ପୁରଟେ ଦେଇଥିବ ଆଉ ତମ ଆଳୁ ପୋଡ଼ାର ମୋ ମାମା ଗୋ। ମଲି ମଲି ମଉସା କିଏ ଡାକିଲା, ଡାକ ଦେଇ ଟୁକା ଖଣ୍ଡ କୁଆଡ଼େ ଗଲା? ଘରେ ଅଛି ଏକଲା, ନାହାନ୍ତି ଘର। ଘରେ ଅଛି ଏକଲା, ନାହାନ୍ତି ଘର। ଖରା ଯୌବନ ମୋର ଚହଲି ଗଲା, ମଲି ମଲି ମଉସା କିଏ। ଆଗ ମଉସା, ଆଉ କଣ ଅଛି ଜାଣିଛ କି? ଘରେ ମୋର ଅଛି ଯେଉଁ ସାନ ଦିଅର, ମଉସା ଗୋ ସାନ ଦିଅର, ରାତିରେ କରୁଛି ଯାହା ସେ ହରବର। କେତେ କଥା କହିଲା ମନ ମୋର କିଣିଲା। କେତେ କଥା କହିଲା ମନ ମୋର କିଣିଲା। ଜବର ଆସିଣ ମୋର ପାଶେ ଶୁଣିଲା, ମଲି ମଲି ମଉସା ଗୋ କିଏ ଡାକିଲା। ଏହି ଗାଁରେ ଥିଲା ଯେଉଁ ପାନ ଦୋକାନୀ, ଦେଇଥିଲା ଖଣ୍ଡେ ମତେ ପାନ ଯେ ଆଣି। ଏହି ଗାଁରେ ଥିଲା ପାନ ଦୋକାନୀ, ମଉସା ପାନ ଦୋକାନୀ, ଦେଇଥିଲା ଖଣ୍ଡେ ଆଣି ପାନ ଯେ ଆଣି। ପାନ ଖଣ୍ଡେ ଦେଲା କେତେ କହିଲ। ପାନ ଖଣ୍ଡେ ଦେଲା କେତେ କହିଲ। ମଉସା ଗୋ, ଆଉ କଣ କଲା ଜାଣିଛ ତ ମଉସା? ଆଉ ଜବର ଡାକିଣ ମୋର ପାଶେ ବସିଲା, ମଲି ମଲି ମଉସା ଗୋ କିଏ। ଏହି ଗାଁ ପୋଖରୀକୁ ଗାଧୋଇ ଗଲେ, ବାହାର କାଟି ଲାଗିଛି ଭିତର ମେଲା, ମଲି ମଲି ମଉସା କିଏ ଡାକି। କୁହ ଗୋ ମଉସା, କାହିଁ ଡାକିଲ ମତେ? ଡାକ ଶୁଣି ଧାଇଁ ଆସିଅଛି ତୁରିତେ। କୁହ ଗୋ ମଉସା, କାହିଁ ଡାକିଲ ମତେ? ଡାକ ଶୁଣି ଧାଇଁ ଆସିଅଛି ତୁରିତେ। କହିବେ ନଧର ଦୋଷ କ୍ଷମା। କହିବେ ନଧର ଦୋଷ କ୍ଷମା। ତେଣୁ ତୁମ ପାଦ ତଳେ ହାତ ଯୋଡ଼ିଲା, ମଲି ମଲି ମଉସା କିଏ ଡାକିଲା? ଏଇଠି ଗୋ ମଉସା।
ହଁ।
ଆଗ ମଉସା, ଏତେ ରାତିରେ କାହିଁକି ଡାକିଲ କିଲୋ?
ମୁଁ କାହିଁକି ତମକୁ ଡାକିବି ଲୋ?
ଆଉ ଏତେ ରାତିରେ କିଏ ଡାକିଲା?
ତ ସ୍ୱାମୀ ଆସିଛି ତ, ସିଏ ଡକେଇଲା।
ଆଲୋ ଝିଅ, ମଉସା ତ ସ୍ୱାମୀ ଆସିଛନ୍ତି।
ହଁ। ହେଲା, ଆମ ସ୍ୱାମୀ ଆସିଲେ ଘରକୁ ଯାଇଥାନ୍ତେ, ଏଠି କିଏ ଡାକିଲେ?
ଆଲୋ, ଦାଣ୍ଡ ମଝିକେ ଡାକିକିନା ହାଟ କରିଥାନ୍ତା ସେ।
ଆଗ ମଉସା ଯଦି ଆସିଲେ, କୁଆଡ଼େ ଗଲେ କି?
ଯାଇଛି ସେ ଝରଣା ଆଡ଼େ, କଣ ଟିକେ ଡାଲମା ଭାତ ବେଶୀ ଖାଇଦେଲା ତ, ସେଥିପାଇଁ ଟିକେ କହିଲା ମୁଁ